ଦେଶରେ ଉଚ୍ଚଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୂଆ ନିୟମ ଲାଗୁ ହୋଇଛି। ଏହାକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ଓ ସମାନତାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଅଣାଯାଇଥିବା ଏହି ନୂଆ ନିୟମକୁ ନେଇ ତୀବ୍ର ଆଲୋଚନା ହେଉଛି। ବିଶ୍ୱବିଦ୍ୟାଳୟ ଅନୁଦାନ କମିଟି ବା UGC Promotion of Equity in Higher Education Institution Regulation 2026 ନାମକ ଏକ ନୂଆ ନିୟମ ଆଣିଛି। ଏକ ପକ୍ଷରେ ଏହାକୁ ସାମାଜିକ ନ୍ୟାୟ ଦିଗରେ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଥିବା ବେଳେ ଅନ୍ୟପଟେ ବିରୋଧର ସ୍ୱର ମଧ୍ୟ ଉଠିଛି। ବିଶେଷ କରି ଉଚ୍ଚ ଜାତି ସହ ଜଡ଼ିତ ସଂଗଠନ ଓ କିଛି ପ୍ରଭାବଶାଳୀ ନେତା ଏହି ନିୟମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ୟୁଜିସିର ନୂଆ ନିୟମକୁ ନେଇ ବିବାଦ ଏତେ ତୀବ୍ର ହୋଇସାରିଛି, ଉତ୍ତରପ୍ରଦେଶ ବରେଲିରେ ସିଟି ମାଜିଷ୍ଟ୍ରେଟ୍ ଅଳଙ୍କାର ଅଗ୍ନିହୋତ୍ରୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଉଚ୍ଚ ଜାତିର ସଂଗଠନଗୁଡ଼ିକ ଆନ୍ଦୋଳନକୁ ତୀବ୍ର କରିବାକୁ ଧମକ ଦେଇଛନ୍ତି। ସେପଟେ ବିଜେପି ମଧ୍ୟରେ ଏହି ନିୟମକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦଳର ଅନେକ ବର୍ତ୍ତମାନ ଓ ପୂର୍ବତନ ସାଂସଦ ଓ ବିଧାୟକ ଖୋଲାଖୋଲି ଭାବେ ବିରକ୍ତିଭାବ ପ୍ରକାଶ କରିଛନ୍ତି। ୟୁଜିସି ନୂଆ ନିୟମକୁ ନେଇ ଯେତେବେଳେ ବିରୋଧୀ ଦଳମାନେ ନୀରବ ରହୁଥିବା ବେଳେ ବିଜେପି ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ମାମଲାକୁ ଅଧିକ ଚର୍ଚ୍ଚିତ କରୁଛି। ୟୁଜିସିର ନୂଆ ନିୟମକୁ ନେଇ ଭାରତୀୟ ଜନତା ପାର୍ଟି ଭିତରୁ ମଧ୍ୟ ବିରୋଧ ସ୍ୱର ଉଠୁଛି। ବିଜେପିର ବରିଷ୍ଠ ନେତା ବ୍ରଜଭୂଷଣ ଶରଣ ସିଂଙ୍କ ବିଧାୟକ ପୁଅ ପ୍ରତୀକ ଭୂଷଣ ନିଜ ନାଁ ଉଲ୍ଲେଖ ନକରି ୟୁଜିସି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଇତିହାସର ଦ୍ୱିମୁଖୀ ମାନଦଣ୍ଡ ଉପରେ ଗଭୀର ଆଲୋଚନା କରିବାର ଆବଶ୍ୟକତା ରହିଛି। ବାହ୍ୟ ଆକ୍ରମଣ ଓ ଉପନିବେଶୀ ଶକ୍ତିଙ୍କ ନିର୍ମମ ଅତ୍ୟାଚାରକୁ ଅତୀତର କଥା କହି ଆମେ ଭୁଲି ଯାଉଛେ। ଭାରତୀୟ ସମାଜର ଏହି ବର୍ଗକୁ ଲଗାତାର ଐତିହାସିକ ଅପରାଧୀ ଭାବେ ଚିହ୍ନଟ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। Bureau report, Dinalipi live.